ବହୁତ ପେସେଣ୍ଟ ମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ବହୁତ ସମୟରେ ମୋର ଛାତି ଜଳୁଛି, ମୋତେ ଗୋଟେ ଏସିଡ୍ ଉପରକୁ ଉଠିଲା ଭଳିଆ ଲାଗୁଛି, କିମ୍ବା ମୁଁ କୌଣସି ସମୟରେ ମୋ ଖାଦ୍ୟ ଖାଇଲେ ମୋ ତଣ୍ଟିରେ କିଛି ଲାଗିଲା ଭଳିଆ ଲାଗୁଛି, ତଣ୍ଟି ଜାମ୍ ଜାମ୍ ଲାଗୁଛି। ବହୁତ ସମୟରେ dry cough patient, chronic dry cough, ବହୁତ ଦିନ ଧରି ଶୁଖିଲା କାଶ ଲାଗି ରହେ, ଯେଉଁଥିରେ ବହୁତ କିଛି କାରଣ ତାଙ୍କର ଜଣାପଡ଼େନି, ଏହି ରୋଗ ସେଇ ଡ୍ରାଏ କଫ୍ ବି କରିପାରେ। ତେବେ ଏଇ ସବୁ ସିମ୍ପଟମର କାରଣ ମଝିରେ ଗୋଟିଏ ରୋଗ ଥାଏ, ସେଇଟା ହେଉଛି ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜିଜ୍ ବା GERD। ତେବେ ଏଇ GERDଟା କ'ଣ ଏବଂ ଏହାର ଲକ୍ଷଣ କ'ଣ ଏବଂ ଏହାକୁ ଉପଯୁକ୍ତ ଟ୍ରିଟମେଣ୍ଟ ନ କଲେ କ'ଣ କମ୍ପ୍ଲିକେସନ ହେଇପାରେ ଏବଂ ଏହାର ନିରାକରଣ କେମିତି କରିବା ଏବଂ ଏହାର ଟ୍ରିଟମେଣ୍ଟ କ'ଣ? ନମସ୍କାର, ମୁଁ ଡକ୍ଟର ପ୍ରୟସିକ ଲେଙ୍କା, MBBS, MD, DM critical care medicine, AIIMS ଭୁବନେଶ୍ୱରରେ ଅଛି। ଆଜି ଆମେ କଥା ହେବା ଏଇ GERD କ'ଣ। ତ GERD ହେଉଛି ଗ୍ୟାଷ୍ଟ୍ରିକ୍ ଇସୋଫାଜିଆଲ ରିଫ୍ଲକ୍ସ ଡିଜିଜ୍। ଆମେ ବୁଝିବା, ଆମ ପାଟିରୁ ଗୋଟେ ଖାଦ୍ୟ ନଳୀ ଯାଇଛି, ତାକୁ କୁହନ୍ତି ଇସୋଫାଗସ୍। ସେ ଇସୋଫାଗସ୍ ଓପନିଂ ହେଇଛି ପାକସ୍ଥଳୀକୁ। ତ ଏଇ ଖାଦ୍ୟ ନଳୀ ଏବଂ ପାକସ୍ଥଳୀ ଭିତରେ ଗୋଟେ କବାଟ ଭଳିଆ ଅଛି ବା ସ୍ଫିଙ୍କ୍ଟର ଅଛି, ଯିଏକି କଣ୍ଟ୍ରୋଲ କରୁଛି ଦିଟା ଦ୍ୱାରକୁ। ତ କୌଣସି କାରଣରୁ ଯଦି ଏଇ କବାଟଟା ଖୋଲା ରହିଲା, ତେବେ ପାକସ୍ଥଳୀ ଭିତରେ ଯୋଉ ଏସିଡଟା ତିଆରି, କାହିଁକି ଏସିଡ ତିଆରି ହୁଏ? ଖାଦ୍ୟକୁ ହଜମ କରିବା ପାଇଁ। ତ କୌଣସି କାରଣ ଯଦି ଏଇ ଏସିଡଟା କବାଟ ଖୋଲିକି ଖାଦ୍ୟ ନଳୀକୁ ଗଲା, ଆମ ଛାତି ଜଳାପୋଡ଼ା ହୁଏ। କାରଣ କ'ଣ? ସିମ୍ପଲ। କୌଣସି କାରଣ ଆମର ଯଦି ପେଟର ପ୍ରେସର ବଢିଲା, ତାକୁ କୁହନ୍ତି ଇଣ୍ଟ୍ରା ଆବଡୋମିନାଲ ପ୍ରେସର ଯଦି ବଢିଲା, ଜଣଙ୍କର ପେଟରେ ବହୁତ ଫ୍ୟାଟ୍ ଅଛି, ତାର ପ୍ରେସର ବଢିବ। ପ୍ରେସର ବଢିଲେ ସେ କବାଟଟା ଖୋଲିବ, କବାଟଟା ଖୋଲିଲେ ପ୍ରେସରରେ ଏସିଡଟା ଉପରକୁ ଯିବ। ତେଣୁ ଆମେ ପେଟର ଚର୍ବିକୁ କମାଇବା। କେମିତି ପେଟର ଚର୍ବିକୁ କମାଇବା, ମୋର ଗୋଟେ ଭିଡ଼ିଓ ଅଛି ମୋ କଣ୍ଟେଣ୍ଟରେ, ମୋ ଚ୍ୟାନେଲକୁ ଯାଇ ଚେକ୍ କରନ୍ତୁ ଏବଂ ଆପଣ ପାଇବେ କେମିତି ଆପଣ ନିଜର ପେଟର ଚର୍ବି ବା ମୋଟାପଣ କମେଇବେ। ସେକେଣ୍ଡ କ'ଣ ହେଇପାରେ ନା, ଯେଉଁମାନେ ବହୁତ ଜଙ୍କ ଫୁଡ ଖାଆନ୍ତି, ଆଲକୋହଲ, ସ୍ମୋକିଂ, ଏସବୁ କାରଣରୁ ମଧ୍ୟ ଆପଣଙ୍କର ପ୍ରେସର ବହୁତ ବଢ଼ିଥାଏ ଏବଂ ସେ କବାଟଟା ଖୋଲିକି ଆପଣ ଏସିଡ୍ ବହୁତ ଉପରକୁ ଉଠେ, ଯାହା ଫଳରେ ଆପଣଙ୍କର ଖାଦ୍ୟ ନଳୀର ମ୍ୟୁକୋସା ବା ତାର ଯୋଉ ଭିତର ଲେୟାରଟା ଇଞ୍ଜୁର ହୁଏ। ବୁଝିପାରିଲେ? ଥାର୍ଡ କ'ଣ? ଯେଉଁମାନେ ଏକାଥରକେ ବହୁତ ଖାଇଦିଅନ୍ତି, ହଁ, ବହୁତ ଖାଇକି ପେଟ ବହୁତ ଫୁଲିଯାଏ, ତାପରେ ଶୋଇ ପଡ଼ନ୍ତି ସାଙ୍ଗେ ସାଙ୍ଗେ ବା ଜଷ୍ଟ ବେଡ୍ ଟାଇମ୍, ରାତିରେ ଶୋଇବା ପୂର୍ବରୁ ବହୁତ ପେଟ ପୁରା ଫୁଲ୍ କରିକି ଖାଇଦିଅନ୍ତି ଏବଂ ସାଙ୍ଗେ ସାଙ୍ଗେ ଶୋଇପଡ଼ନ୍ତି। ତ ବଡି ଟାଇମ୍ ପାଏନି ତାକୁ ଡାଇଜେଷ୍ଟ କରିବା ପାଇଁ। ତ ସେ ଯୋଉ ଏସିଡଟା ତିଆରି ହୁଏ, ସେ ଏସିଡଟା ଶୋଇପଡ଼ିଲେ ମଧ୍ୟ ଆପଣଙ୍କ ଉପରକୁ ଉଠେ, ଛାତିକୁ ଯାଏ। ତେଣୁ ଏହାର ଟ୍ରିଟମେଣ୍ଟ କ'ଣ ନା, ଆମେ ବହୁତ ଥର ନ ଖାଇକି ଅଳ୍ପ ଖାଦ୍ୟ ବହୁତ ଥର ଖାଇଲେ ବି ଚଳିବ। ଏବଂ ଆମ ବହୁତ ଜଣଙ୍କର ଆମେ ଜାଣିଛୁ କେତେଟା ଖାଦ୍ୟରେ ସେମାନଙ୍କର ରିଫ୍ଲକ୍ସ ହୁଏ। ସ୍ପେସିଫିକାଲି ମୋର ଯେମିତି ଚା ପିଇଲେ ହୁଏ, ମୋର ଯଦି ଆମ ଓଡ଼ିଆମାନଙ୍କର ପିଠା, ଅରୁଆ ଚାଉଳ ଯୋଉ ପିଠା ଖାଇଲେ ହୁଏ, ଛାତି ଜଳାପୋଡ଼ା ହୁଏ, ତ ମୁଁ ତାକୁ ଆଭଏଡ୍ କରେ। ସେମିତି ଆପଣଙ୍କୁ ବି ଜାଣିଥିବେ, ଆପଣ କୋଉ ପର୍ଟିକୁଲାର ଖାଦ୍ୟ ଆପଣଙ୍କୁ ଟ୍ରିଗର କରୁଥିବ, ସେଇ ଖାଦ୍ୟକୁ ଆପଣ ଆଭଏଡ୍ କରିବେ। ଯଦି ଆପଣ ଏହାର ପ୍ରପର ଟ୍ରିଟମେଣ୍ଟ ନ କଲେ କମ୍ପ୍ଲିକେସନ କ'ଣ ହବ? ଯୋଉ ଖାଦ୍ୟ ନଳୀ ବା ଇସୋଫାଗସର ଇଞ୍ଜୁରି ହୁଏ, ଗୋଟେ ପ୍ରି କ୍ୟାନ୍ସର ଷ୍ଟେଟକୁ ପଳେଇବ, ତାକୁ ବ୍ୟାରେଟ୍ ଇସୋଫାଗସ। ଯଦି ଆପଣଙ୍କର ଏଇ ହାର୍ଟ ବର୍ନ ସିମ୍ପଟମ୍ 5ରୁ ବର୍ଷରୁ ଉର୍ଦ୍ଧ୍ୱ ରହିଲାଣି, ବହୁତ ଦିନରୁ ଲାଗି ରହୁଛି, ଆପଣ ଗୋଟେ ଅପର GI endoscope କରିକି ଚେକ୍ କରି ନିଅନ୍ତୁ ଆପଣ ଖାଦ୍ୟ ନଳୀ ଠିକ୍ ଅଛି କି ନାହିଁ। ନହେଲେ ଏ ଖାଦ୍ୟ ନଳୀ ବା ଇସୋଫାଗସର କ୍ୟାନ୍ସର ହବାର ରିସ୍କ ବହୁତ ହାଇ ଅଛି। ଡରିବାର ନାହିଁ ଏବଂ ଆମେ ଯଦି ପ୍ରପର ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ କରିବା, ପ୍ରପର ଖାଦ୍ୟ ଖାଇବା, ତେବେ ଏ ରୋଗକୁ ଆରାମସେ ଆମେ ଟ୍ରିଟ୍ କରିପାରିବା ବିନା ମେଡିକାଲ ଟ୍ରିଟମେଣ୍ଟରେ। କ'ଣ କହିଲି? ପେଟର ଚର୍ବି କମେଇବା, ଅଳ୍ପ ଖାଦ୍ୟ ଖାଇବା, ବହୁତ ସମୟ ଖାଇବା, ଏକ୍ସରସାଇଜ କରିବା ଏବଂ ଖାଦ୍ୟ ଖାଇବାର ରାତିରେ ଡିନର କରିବାର 2-3 ଘଣ୍ଟା ପରେ ଆମେ ବେଡକୁ ଯିବା ବା ଶୋଇବାକୁ ଯିବା। ନହେଲେ ରାତିରେ ଖାଦ୍ୟ ଖାଇଲା ପରେ କିଛି ସମୟ ଆମେ ଚାଲିକି ଏକ୍ସରସାଇଜ କରିବା, ବେଟର ଡାଇଜେସନ ହେଲା ପରେ ଆମେ ଶୋଇବା। ଜଙ୍କ ଫୁଡ, ଆଲକୋହଲ, ସ୍ମୋକିଂ, ବହୁତ ଇମ୍ପୋର୍ଟାଣ୍ଟ ଯୋଉଗୁଡ଼ା ସବୁ ବବଲ ଲାଇକ୍ କାର୍ବୋନେଟେଡ୍, ଲାଇକ୍ ଏସବୁ କୋଲ୍ଡ ଡ୍ରିଙ୍କସ୍, ସୋଡ଼ା, ଏସବୁ ଯେତେ ମାତ୍ରା ଆଭଏଡ୍ କରିବା। କୋଉ ଖାଦ୍ୟ ଖାଇବା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମନେ ରଖିବେ କୋଉ ଖାଦ୍ୟ ଖାଇବେ, ଯୋଉ ଖାଦ୍ୟରେ ଫାଇବର ବେଶୀ ଅଛି, ଓଟ୍ସ, ବେରିଜ, ନଟ୍ସ ଲାଇକ୍ କାଜୁ, ଆଲମଣ୍ଡ, ହଁ, ଏସବୁ ଜିନିଷ ଆପଣ ଖାଇବେ। ଓଟ୍ସ ଖାଇବେ, ଫାଇବର ଯେମିତି ବହୁତ ତନ୍ତୁ ଜାତୀୟ ଖାଦ୍ୟ ବହୁତ ଖାଇବେ। ଏବଂ କିଛି ସମୟରେ ଆପଣ ଯଦି ଖାଦ୍ୟରେ ଦହି ଅଳ୍ପ ଆଡ୍ କରୁଛନ୍ତି, ତାହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦହି ବହୁତ ହେଲ୍ପ କରେ ବ୍ୟାକ୍ଟେରିଆ, ଭଲ ବ୍ୟାକ୍ଟେରିଆକୁ ବଢ଼େଇବା ପାଇଁ ପେଟରେ ଓ ଡାଇଜେସନ ବଢ଼େଇବା ପାଇଁ। ଟ୍ରିଟମେଣ୍ଟ ହେଉଛି ସିମ୍ପଲ। ଆପଣଙ୍କର ସବୁଦିନ ଗ୍ୟାସ୍ କମେଇବା ପାଇଁ ଗୋଟେ ମେଡିସିନ ନେବେ, ଗ୍ୟାସ୍ ଏସିଡ୍ ପ୍ରଡକ୍ସନ କମେଇବା ପାଇଁ ଗୋଟେ ମେଡିସିନ ନେବେ ଏବଂ ଏସିଡ୍ ଯଦି ପ୍ରଡ୍ୟୁସ୍ ହେଇଛି, ତା ଯଦି ଇଞ୍ଜୁର କରିବା ପାଇଁ, ସେ ସବୁ ମ୍ୟୁକୋସାକୁ ଇଞ୍ଜୁର କରିବା ପାଇଁ, ଅଲସର ନ ହେବା ପାଇଁ, ଗୋଟେ ପ୍ରୋଟେକ୍ଟିଭ ଲେୟାର କଭର କରିବା ପାଇଁ ଆଉ ଗୋଟେ ମେଡିସିନ ଦିଆଯାଏ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଯଦି କୌଣସି ପ୍ରଶ୍ନ ଥାଏ, ଏମିତି ସିମ୍ପଟମ୍ କିଛି ବି ଥାଏ, ଆପଣ ତଳେ କମେଣ୍ଟ ସେକ୍ସନ ଲେଖିକି ଜଣାଇବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you.